ଆମକୁ ଏଠାରେ ତିନୋଟି ପାତ୍ର ଦିଆଯାଇଛି। ପ୍ରଥମ ପାତ୍ର ହେଲା 8 ଲିଟର, ଦ୍ୱିତୀୟ ପାତ୍ର ହେଲା 5 ଲିଟର, ତୃତୀୟ ପାତ୍ର ହେଲା 3 ଲିଟର। ତେବେ ମୋଟ 8 ଲିଟର କ୍ଷୀର ଅଛି। ଆମେ ଅନ୍ୟ କୌଣସି ପାତ୍ରର ସାହାଯ୍ୟ ନେବା ନାହିଁ, କେବଳ ଏଇ ତିନୋଟି ପାତ୍ରକୁ ନେଇ 4 4 ଲିଟର ଭାଗ କରିବା। ହେଲା, 4 4 ଲିଟର ଭାଗ କରିବା, ଉଣା ଅଧିକେ କମ୍ ହେବ ନାହିଁ, ପୁରା 4 4 ହେଲା। ତେବେ କେମିତି ଏଇଟାକୁ ସମାଧାନ କରିବା? ଭିଡ଼ିଓଟାକୁ ଟିକେ ବନ୍ଦ କରି ଚିନ୍ତା କର, ନିଜେ ଟ୍ରାଏ କର, ଦେଖ କେମିତି ହେଉଛି। ହେଲା, ଠିକ୍ ଅଛି। ତେବେ ଆମେ ଭିଡ଼ିଓଟା ଆରମ୍ଭ କରିବା, କିପରି 4 4 ଲିଟରରେ ଭାଗ କରାଯାଇପାରିବ। ଠିକ୍ ଅଛି। ପ୍ରଥମ କଥା ହେଲା, ଏଥିରେ 8 ଲିଟର ଅଛି। ଏଇଟା ହେଲା 8 ଲିଟର ବାଲା, ଏଇଟା ହେଲା 5 ଲିଟର ବାଲା, ଏଇଟା ହେଲା 3 ଲିଟର ବାଲା। ପ୍ରଥମ ଷ୍ଟେପ୍ରେ କ'ଣ କରିବା? 8 ଲିଟରରୁ 5 ଲିଟରକୁ ଢାଳିଦେବା। ତାହେଲେ ଏଠି ରହିଯିବ କେତେ? ଏଠି ରହିଯିବ 3, ଏଠି ରହିଯିବ 5, ଏଠି ଫାଙ୍କା ରହିଗଲା। ହେଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା, ଏଇ 5 ଲିଟରରୁ ପୁଣି 3 ଲିଟରକୁ ନେଇ ଆସିବା। ତାହେଲେ ଏଠି 3 ଥିଲା, ଏଠୁ 5 ପଳେଇଲା, ଏଠୁ କେତେ ଯିବ? ଏଠୁ 3 ଯିବ, ତାହେଲେ ଏଠି 2 ରହିବ, ଏଠି 3 ରହିଯିବ, ଏଠି 2, ଏଠି 3 ରହିଗଲା। ଏବେ କ'ଣ କରିବା? ତାପରେ କ'ଣ କରିବା? ଏ 3 ଲିଟରରୁ ପୁଣି 8 ଲିଟରକୁ ନେଇ ଆସିବା। ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? 3, ଏ 3ଟା ଏଠିକି ପଳେଇ ଆସିଲା, ହେଲା 6, ଏଠି 2, ଏଠି ଫାଙ୍କା ରହିଗଲା। ତାପରେ ଷ୍ଟେପ୍ରେ, ଆଇଭି ଷ୍ଟେପ୍ରେ କ'ଣ ହେବ? ଆମେ 2ଟାକୁ ସେକରକୁ ନେଇଯିବା, 6 ରହିଲା, ଏଇଟା ଫାଙ୍କା ରହିଲା, ଏଇଟା 2 ରହିଲା। ବର୍ତ୍ତମାନ ଭି ଷ୍ଟେପ୍ରେ କ'ଣ କରିବା? ଏଠୁ ଗୋଟିଏ ନେଇଯିବା, ଏଠୁ 5 ନେଇଯିବା, ତାହେଲେ ଏଇଟା 5, ଏଇଟା 2, ଏଇଟା 1 ରହିଗଲା। ଏବେ କ'ଣ କରିବା ନା, ଭି I ଷ୍ଟେପ୍ରେ ଏଠି ଗୋଟିଏ ଦରକାର ହେଉଛି, ଏଠି ଗୋଟିଏ ଦରକାର ହେଉଛି। ବର୍ତ୍ତମାନ ଏଠି ଆଉ 1 ଲିଟର ଦରକାର ହେବ, କାହିଁକି 3 ଲିଟର ଗୋଟିଏ ଦରକାର ହେବ। ଏଠୁ 1 ଲିଟର ଢାଳିଦେବା, ଏଠି 1 ରହିଲା, ହେଲା କି? ଏଠୁ କଲେ 4 ରହିଲା, ଏଠୁ ଗୋଟିଏ ରହିଲେ 3 ରହିଲା। ଏବେ 3ଟାକୁ ଏଥିରେ ଆଡ଼୍ କରିଦେଲେ ଭି I ଷ୍ଟେପ୍ରେ 4 4 ଫାଙ୍କା ରହିଲା। ଏବେ ଦେଖ, 4 ଲିଟର 4 ଲିଟର ସମ୍ପୂର୍ଣ୍ଣ ହେଲା। ଆଉ ଯଦି ସର୍ଟରେ କରିପାରୁଛନ୍ତି ତେବେ ଚେଷ୍ଟା କର, ଆହୁରି ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ହେଇପାରିବ। ହେଲା, ଏଭଳିଆ ମ୍ୟାଜିକ୍ ଗଣିତ ଜାଣିବାକୁ ହେଲେ ମୋର ଫେସବୁକ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତେବେ ସେୟାର କରିବା ଆଉ ଲାଇକ୍ କରିବା ସହିତ ଭଲ ହେବ ଯଦି ସବସ୍କ୍ରାଇବ୍ କରିଦେବେ। ହେଲା, ଏଇଭଳି ମ୍ୟାଜିକ୍ ଗଣିତ ଗୁଡ଼ା ଦେଖିପାରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।